ଚଳିତ ଶ୍ରାବଣରେ 72 ବର୍ଷ ପରେ ପଡୁଛି ବିରଳ ସଂଯୋଗ। ଏକାସହ ପଡୁଛି ବିରଳ ପାଞ୍ଚଟି ଶୁଭ ସଂଯୋଗ। ମିଳିବ ବାବାଙ୍କ ଆଶୀର୍ବାଦ। କରନ୍ତୁ ଏହି ଛୋଟିଆ ପୂଜା ଉପଚାର, ମିଳିବ ବଡ଼ ସଫଳତା। ପୂରଣ ହେବ ସମସ୍ତ ମନସ୍କାମନା। କାଳସର୍ପ ଯୋଗରୁ ପାଇବେ ମୁକ୍ତି। ଚଳିତ ଶ୍ରାବଣ ମାସରେ ଏକାସହ ପାଞ୍ଚଟି ଶୁଭ ସଂଯୋଗ ଗଠନ ହେବାକୁ ଯାଉଛି। ଏହି ମାସରେ କରନ୍ତୁ ରୁଦ୍ରାଭିଷେକ, ମିଳିବ ସଫଳତା। ଶ୍ରାବଣ ମାସରେ ମହାଦେବ ତାଙ୍କର ଭକ୍ତମାନଙ୍କର ସମସ୍ତ ଇଚ୍ଛା ପୂରଣ କରିବେ। ଏହି ମାସରେ ଭୋଳା ବାବା ଓ ମାତା ପାର୍ବତୀଙ୍କ ଅପାର ଆଶୀର୍ବାଦ ଭକ୍ତଙ୍କ ଉପରେ ଅଜାଡ଼ି ହୋଇପଡ଼ିବ। ହିନ୍ଦୁ ଧର୍ମରେ ମଧ୍ୟ ବିଶ୍ୱାସ ରହିଛି ଯେ ଶ୍ରାବଣ ମାସରେ ଜଣେ ଭୋଲେ ବାବାଙ୍କ ଆଶୀର୍ବାଦ ପାରିବାରିକ ସୁଖ ପାଇଥାଏ। ଜ୍ୟୋତିଷ ଶାସ୍ତ୍ର ଅନୁଯାୟୀ ଏଥର ଶ୍ରାବଣ ମାସ ଆହୁରି ସ୍ୱତନ୍ତ୍ର ହେବାକୁ ଯାଉଛି। ଏଥର ଶ୍ରାବଣରେ ପାଞ୍ଚଟି ସୋମବାର ଅଛି। ଏଥର ଶୁଭାଦ୍ରିତ ଯୋଗ, ବୁଧାଦିତ୍ୟ ଯୋଗ, ନବପଞ୍ଚମୀ ଯୋଗ, ଗଜକେଶରୀ ଯୋଗ, କୁବେର ଯୋଗ ଏବଂ ଶଶ ଯୋଗ ଶ୍ରାବଣ ମାସରେ ଗଠିତ ହେବ। 72 ବର୍ଷ ପରେ ଶ୍ରାବଣରେ ଏଭଳି ବିରଳ ଘଟଣା ଘଟିବାକୁ ଯାଉଛି। ବାସ୍ତବରେ ଏହି ମାସରେ ମହାଦେବଙ୍କ ରୁଦ୍ରାଭିଷେକ କରିବାର ଅନେକ ଲାଭ ଅଛି। ଯେଉଁ କାଉଡ଼ିଆମାନେ ଜଳଭାର ନେଇ ମହାଦେବଙ୍କୁ ଜଳାଭିଷେକ କରିବା ପାଇଁ ଯାଉଛନ୍ତି, ମାନନ୍ତୁ ଏହିସବୁ ନିୟମ। ଜଳଭାର ନେଇ ଯାଉଥିବା ବେଳେ ମାଦକ ଦ୍ରବ୍ୟଠାରୁ ଦୂରେଇ ରୁହନ୍ତୁ। ନିଜ ଖର୍ଚ୍ଚରେ ଶାକାହାରୀ ହବିଷ ଅନ୍ନ ବ୍ୟଞ୍ଜନ ଗ୍ରହଣ କରନ୍ତୁ। କାହା ପ୍ରତି ହିଂସା, ଦୋଷ ବା କୌଣସି ଗର୍ବ ନ ରଖି ଭୋଲେନାଥଙ୍କ ନାମକୁ ଭଜି ଆଗକୁ ଚାଲନ୍ତୁ। ଘରେ ବା ନିଜ ପରିବାର ଲୋକଙ୍କୁ ମଧ୍ୟ ଆମିଷଠାରୁ ଦୂରେଇ ରଖନ୍ତୁ। ଏହି ଶ୍ରାବଣ ମାସରେ ମାତା ପାର୍ବତୀ ମହାଦେବଙ୍କୁ ଏହିପରି ଭାବରେ ସନ୍ତୁଷ୍ଟ କରିଥିଲେ। ଆସନ୍ତୁ ଜାଣିବା କେମିତି ଭୋଲେନାଥଙ୍କୁ କରିବେ ସନ୍ତୁଷ୍ଟ। ହିନ୍ଦୁ ଧର୍ମ ଅନୁଯାୟୀ ଭଗବାନ ଶିବଙ୍କୁ ପାଇବା ପାଇଁ ମାତା ପାର୍ବତୀ ଶ୍ରାବଣ ମାସରେ କଠୋର ତପସ୍ୟା କରିଥିଲେ। ଏହା ସହିତ ମାତା ପାର୍ବତୀ ଖାଦ୍ୟ ଓ ଜଳ ମଧ୍ୟ ଛାଡ଼ି ଦେଇଥିଲେ। ମା ପାର୍ବତୀ ଶିବଙ୍କୁ ସ୍ୱାମୀ ରୂପେ ପାଇବା ପାଇଁ ରୁଦ୍ରାଭିଷେକ କରୁଥିଲେ। ଫଳସ୍ୱରୂପ ମାତା ପାର୍ବତୀ ଶିବଙ୍କୁ ତାଙ୍କ ସ୍ୱାମୀ ଭାବରେ ପାଇଥିଲେ। ଆହୁରି ମଧ୍ୟ ଏହି ଶ୍ରାବଣ ମାସରେ ରୁଦ୍ରାଭିଷେକର ଗୁରୁତ୍ୱ ରହିଛି। ଅନ୍ୟ ସମସ୍ତ ମାସ ଅପେକ୍ଷା ଶ୍ରାବଣ ମାସରେ ରୁଦ୍ରାଭିଷେକ କଲେ 5 ଗୁଣ ପୁଣ୍ୟ ଅର୍ଜନ କରିବା ସହ ସମସ୍ତ ମନସ୍କାମନା କରିବେ ଭୋଳନାଥ। ଶ୍ରାବଣରେ ରୁଦ୍ରାଭିଷେକ କଲେ ଗ୍ରାହକମାନଙ୍କର ଅପ୍ରୀତିକର ପ୍ରଭାବ ଦୂର ହୋଇଯାଏ। ଶନି ମହାଦଶାଙ୍କ ଅଧୀନରେ ଥିବା ଲୋକମାନେ ଶ୍ରାବଣ ମାସରେ ରୁଦ୍ରାଭିଷେକ ମଧ୍ୟ କରିବା ଉଚିତ। ଯଦି ସ୍ୱାମୀ ସ୍ତ୍ରୀ ଏକତ୍ର ରୁଦ୍ରାଭିଷେକ କରନ୍ତି, ତେବେ ସେମାନେ ନିଜ ଦାମ୍ପତ୍ୟ ଜୀବନରେ ସୁଖ ଏବଂ ଶାନ୍ତି ପାଆନ୍ତି। ଯାହାର କାଳସର୍ପ ଦୋଷ ଅଛି, ଶ୍ରାବଣରେ ରୁଦ୍ରାଭିଷେକ କଲେ କାଳସର୍ପ ଦୋଷରୁ ମୁକ୍ତି ମିଳିଥାଏ। ରୁଦ୍ରାଭିଷେକ ମଧ୍ୟ ରାହୁ ଏବଂ କେତୁଙ୍କ ଖରାପ ପ୍ରଭାବକୁ ହ୍ରାସ କରେ। ଯଦି ଆପଣ ଧନ ବୃଦ୍ଧି କରିବାକୁ ଚାହୁଁଛନ୍ତି, ତେବେ ଆପଣ ସୋମବାର ରୁଦ୍ରାଭିଷେକ କରିପାରିବେ। Bureau report, BNS live.